ଗାନ୍ଧୀଜୟନ୍ତୀରେ ବିଜେପି ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ମାହାଙ୍ଗା ବିଜେପି ପକ୍ଷରୁ ବିଶାଳ ପଦଯାତ୍ରାରେ ମାହାଙ୍ଗା ବ୍ଲକଠାରୁ ଖନ୍ଦୋଳ 5 କିଲୋମିଟର ବ୍ୟାପୀ ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଏହି ପଦଯାତ୍ରାରେ ବିଜେପି ରାଜ୍ୟ ସମ୍ପାଦକ ନୟନ ମହାନ୍ତି, କଟକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଯଜ୍ଞସେନୀ ଜେନା, ଆଶିଷ ପଟ୍ଟନାୟକ, ରାଜ୍ୟ କାଉନସିଲ୍ କମିଟି ସଦସ୍ୟ କୁଞ୍ଜମୋହନ ସେଠୀ, ଖୋର୍ଦ୍ଧା ଜିଲ୍ଲା ସଭାପତି ବାବୁ ସିଂ ପ୍ରମୁଖ ଖନ୍ଦୋଳସ୍ଥିତ ସଭାରେ ଯୋଗଦେଇ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୀବନବଳୀ ଉପରେ ଆଲୋକପାତ କରିଥିଲେ। ଗାନ୍ଧୀ ଜୟନ୍ତୀରେ ମାହାଙ୍ଗା ବ୍ଲକ ଭିତରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ନ ପକାଇବା, ତାଲା ପକାଇ ରଖିବା ବିଜେପି ନେତୃମଣ୍ଡଳୀ ଏହି ଘଟଣାକୁ ନେଇ ତୀବ୍ର ନିନ୍ଦା କରିଛନ୍ତି।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଅକ୍ଟୋବର 2 ତାରିଖ, ଏଇଟା ସମସ୍ତ ସାରା ବିଶ୍ୱ ଜାଣିଛି। ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ। ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମାହାଙ୍ଗା ବ୍ଲକ ସମ୍ମୁଖରୁ ଆରମ୍ଭ ହେଲା ଗାନ୍ଧୀ ଜୟନ୍ତୀ। ଆଜି ଆମେ ଖନ୍ଦୋଳ ଯାଇକି ଦୀର୍ଘ 8 କିଲୋମିଟର ଚାଲିକି ଆସିଛୁ।
ଆଜି ବ୍ଲକ ପରିସରରେ ଗାନ୍ଧୀ ମୂର୍ତ୍ତିରେ ଫୁଲମାଳ ଦେବାକୁ ନେଇକରି ସମସ୍ୟା ହେଲା, ତାଲା ପଡ଼ିକି ରହିଲା, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଏଠି ମାହାଙ୍ଗା ବ୍ଲକର ବିଡିଓ ମହୋଦୟ ବିଜୁ ଜନତା ଦଳର ଏଜେଣ୍ଟ ସାଜିବେ ଏବଂ ସେ ନିଜକୁ ବିଜୁ ଜନତା ଦଳର ସଭାପତି ଭାବି ନେବେ, ତ ସେତେବେଳେ ନିଶ୍ଚିତ ଏଠି ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ଯେକୌଣସି ପାର୍ଟିରେ କାର୍ଯ୍ୟ କରୁଥିବା ଲୋକମାନେ ହିଁ ହଇରାଣ ହେବେ। ଆଜି ବିଜୁ ଜନତା ଦଳର ଆମେ ତାଙ୍କୁ ବ୍ଲକର ସଭାପତି ଭାବୁଛୁ, କାରଣ ସେ ଯଦି ମାହାଙ୍ଗା ବିଡିଓ ହେଇଥାନ୍ତେ, ବୋଧେ ଆଜି ଏ କାମ କରିନଥାନ୍ତେ। ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପାଇଁ ଆମକୁ ବଞ୍ଚିତ କଲେ, ଆମକୁ ତ ଲାଜ ଲାଗୁଛି। ଏଇଟା ମାହାଙ୍ଗା ଜନସାଧାରଣଙ୍କ ହୃଦୟକୁ ଏଇଟା କଷ୍ଟ ହେଇଛି ଯେ ଆମେ ଗାନ୍ଧୀ ପ୍ରତିମୂର୍ତ୍ତି ମଧ୍ୟରେ ଫୁଲ ଦେଇପାରିନୁ।
ବ୍ଲକ ମୁଖ୍ୟ କାର୍ଯ୍ୟାଳୟ କୁଆଁପାଳ ଠାରୁ କନ୍ଦଳ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି ଏବଂ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଏକ ସାଧାରଣ ସଭା ମଧ୍ୟ ଏଠି ଅନୁଷ୍ଠିତ ହୋଇଛି।
ଆଚ୍ଛା, ଫୁଲମାଳ ଦେବାକୁ ନେଇକରି କ'ଣ ହେଲା? ବ୍ଲକ ଭିତରେ ଯୋଉ ଗାନ୍ଧୀ ମୂର୍ତ୍ତି ଥିଲା, ସେଠି ବୋଧେ ଫୁଲମାଳ ଦିଆହେଇନି।
ଗାନ୍ଧୀ ମୂର୍ତ୍ତିରେ ଫୁଲମାଳ ଦିଆହବ ନ ଦିଆ, ବ୍ଲକ ପରିସରରେ ବ୍ଲକ କାର୍ଯ୍ୟାଳୟ ବିଡିଓଙ୍କର ସେଇଟା କ୍ଷମତା, ଆମର କିଛି ନାହିଁ। ଆମର ପଦଯାତ୍ରା ସେଇଠୁ ଆରମ୍ଭ ହୋଇଥିଲା। ଯଦି ବ୍ଲକ କାର୍ଯ୍ୟାଳୟ ଖୋଲା ଥାନ୍ତା, ଆମେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିଥାନ୍ତୁ। ଯେହେତୁ ବ୍ଲକ କାର୍ଯ୍ୟାଳୟ ବନ୍ଦ ଥିଲା, ଆମେ ପଦଯାତ୍ରା ଆସିକି ଆମର ସଭାସ୍ଥଳରେ ଗାନ୍ଧୀଜୀଙ୍କ, ଶାସ୍ତ୍ରୀଜୀଙ୍କ ପୁଷ୍ପମାଲ୍ୟ ଦେଇ ଆମର ସଭା କାର୍ଯ୍ୟ ଆରମ୍ଭ କଲୁ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।